ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବେ ସ୍ଲାବ୍ର ଯେଉଁ କନସିଲ୍ ବିମ୍ ଦିଆଯାଉଛି। ଏ ଦେଖନ୍ତୁ, ଏଇଟା ହେଉଛି କନସିଲ୍ ବିମ୍, ଆକୁ ହିଡେନ୍ ବିମ୍ ବି କୁହାଯାଏ। ସ୍ଲାବ୍ର ଯେଉଁ ହିଡେନ ବିମ ଦିଆଯାଉଛି, ତାହା କାହିଁକି ଦିଆଯାଏ? ଫ୍ରେଣ୍ଡ, ଏ ହିଡେନ ବିମ ବା କନସିଲ୍ ବିମ୍ ଦେବାର ତିନି ଚାରିଟା କାରଣ ଥାଏ। ସେ ସବୁ କାରଣ ମୁଁ ଆପଣମାନଙ୍କୁ କହିବି, ତା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଗରୁ ତ ଆସୁଥିଲା ଆମର ଡାଉନ୍ ସ୍ଲାବ୍, ଏବେ ତ ଆଉ ଡାଉନ୍ ସ୍ଲାବ୍ ଆସୁନି। ଧରନ୍ତୁ ଏଇଠି ଗୋଟେ ଇଟା ଯୋଡ଼େଇ ହେବ, 10 ଇଞ୍ଚର ୱାଲ୍ ହେଉ କି 5 ଇଞ୍ଚର ୱାଲ୍ ହେଉ, ଆ ଉପରେ ଇଟା ଯୋଡ଼େଇ ହେବ। ସେଥିପାଇଁ ତା ଲୋଡ଼ଟା କିଏ ନେବ? ସ୍ଲାବ୍ ନେଇପାରିବନି 5 ଇଞ୍ଚ ଢଳେଇ। ସେଥିପାଇଁ ଏ ଜାଗାରେ କନସିଲ୍ ବିମ୍ ଦିଆଯାଇଥାଏ। ଏ ଦେଖନ୍ତୁ, ମୁଁ ତଳ ସ୍ଲାବ୍କୁ ଆସିଯାଇଛି, ଇଟା ଯୋଡ଼େଇ ତଳେ ଚାଲିଛି। ଏ ଯେଉଁ ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଯେଉଁ ଇଟା ଯୋଡ଼େଇ ହେଇଛି, ଛୋଟ ଛୋଟ ଲାଟ୍ରିନ୍ ବାଥରୁମ୍ ଗୁଡ଼ାକ, ଏସବୁ କନସିଲ୍ ବିମ୍ ଉପରେ ହିଁ ହେଇଛି। ଠିକ୍ ଅଛି। ଆରପଟେ ଆମର କିଚେନ୍ ରୁମ୍ ବି ହେଇଯାଇଛି। ଏ ଦେଖନ୍ତୁ, କିଚେନ୍ ରୁମ୍ ବି କନସିଲ୍ ବିମ୍ ଉପରେ ହିଁ ଇଟା ଯୋଡ଼େଇ ହେଇଛି। ଆରପଟେ ବାଲକୋନି ବି ଆମର ହେଇଯାଇଛି। ଠିକ୍ ଅଛି। ଏସବୁ ହିଡେନ୍ ବିମ୍ ଉପରେ ହିଁ ଯୋଡ଼େଇ ହେଇଛି। ଆଉ କନସିଲ୍ ବିମ୍ର ସାଇଜ୍ ବି ବହୁତ ଛୋଟ ହୋଇଥାଏ। ଏ ଦେଖନ୍ତୁ, ସ୍ଲାବ୍ କାଷ୍ଟିଂ ଆମର ଅଛି 5 ଇଞ୍ଚ, ରିଙ୍ଗ ବନା ହେଇଛି 3 ଇଞ୍ଚ, ତଳେ ଇଞ୍ଚ କଭର, ଉପରେ ଇଞ୍ଚ କଭର। ଠିକ୍ ଅଛି, 5 ଇଞ୍ଚ ହେଇଗଲା। ସେଇ ହିସାବରେ ଆମର ଛୋଟ କନସିଲ୍ ବିମ୍ ବନାଯାଇଛି। ସ୍ଲାବ୍ ଭିତରେ ରହିବ ଏଇଟା, ସେଥିପାଇଁ ଛୋଟ ସାଇଜ୍ର 3 ଇଞ୍ଚିଆ ରିଙ୍ଗ କରାଯାଇଛି। ଏଇ କନସିଲ୍ ବିମ୍ରେ ବା ହିଡେନ୍ ବିମ୍ରେ ଅଧିକା ରଡ଼୍ ଦିଆଯାଏ ନାହିଁ, କାହିଁକିନା ଅଧିକା ଛୋଟ ବିମ୍, ଯଦି ଅଧିକା ରଡ଼୍ ଦେବେ ସେ କ୍ରାକ୍ ଆସିଯିବ, ଛାତକୁ ଫଟେଇ ଦେବ। ସେ 4 16 କି 4 12 କି 3 16 କି 3 12 ଦିଆଯାଏ, ଏପରି ଦିଆଯାଇଥାଏ। ଠିକ୍ ଅଛି। ତାପରେ ଆଉ ଗୋଟେ କାରଣ ହେଲା ଫ୍ରେଣ୍ଡ, ଏ ଦେଖିବେ, ଏଇଟା ବହୁତ ବଡ଼ ରୁମ୍ଟା ଅଛି, ରୁମ୍ ବଡ଼ ହେଇଯାଇଛି। ଏ ସ୍ଲାବ୍ର ମଝିରେ ଅଧିକା ଲୋଡ଼୍ ଆସିବ, ସେ ଲୋଡ଼କୁ କମ୍ କରିବା ପାଇଁ କନସିଲ୍ ବିମ୍ ଦିଆଯାଇଥାଏ। ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ, ଏପଟେ ତ କ୍ୟାଣ୍ଟିଲିଭର ବାହାରିନି। ଏଇଠି ଯେଉଁ ଇଟା ଯୋଡ଼େଇ ହେବ, ଏଇଟା ଆମର ବାଲକୋନି ହେବ। ଏଇଟା ହେଇଗଲା ରୁମ୍, ଏଇଟା ଆମର ଏପଟେ ବାଲକୋନି ହେବ। ଠିକ୍ ଅଛି। ତାପରେ ଆଉ ଗୋଟେ କାରଣ ହେଲା ଫ୍ରେଣ୍ଡ, ଯେଉଁ କ୍ଲାଏଣ୍ଟ ଘର ନେଇଥିବେ, ସେମାନେ କହିବେ ଯେ ଆମ ଘର ପ୍ଲେନ୍ ଦରକାର, ତଳପଟେ କିଛି ବିମ୍ ବାହାରିବନି, ପୁରା ପ୍ଲେନ୍ ଦରକାର। ସେଥିପାଇଁ ଏଇ କନସିଲ୍ ବିମ୍ ଦିଆଯାଇଥାଏ। ଠିକ୍ ଅଛି। ଏ ଦେଖନ୍ତୁ, ଏ ଯେଉଁ 3 ଇଞ୍ଚର ରିଙ୍ଗ ଦିଆଯାଇଛି, ଢଳେଇ ଅଛି ଆମର, କଂକ୍ରିଟ୍ ଢଳେଇ ଅଛି ଆମର 5 ଇଞ୍ଚ। ଏଇ କନସିଲ୍ ବିମ୍ଟା ଆମର ସ୍ଲାବ୍ର ଭିତରେ ରହିଯାଉଛି, ନା ତଳକୁ ଦେଖାଯିବ, ସ୍ଲାବ୍ ଢଳେଇ ସରିଲା ପରେ ଉପରକୁ ବି ଦେଖାଯିବନି। ଠିକ୍ ଅଛି। ଏଇଟା ଭିତରେ ରହିଯାଏ। ଏ ଦେଖନ୍ତୁ, ଏଇଟା ବି ବହୁତ ବଡ଼ ରୁମ୍ଟା, ଲୋଡ଼୍ ଅଧିକା ଆସିବ, ସେଥିପାଇଁ ଏଇଠି ବି ଗୋଟେ କନସିଲ୍ ବିମ୍ ଦେଇଛନ୍ତି। ଯେଉଁଟା ରୁମ୍ ବଡ଼ ଥାଏ, ତା ମଝିରେ କନସିଲ୍ ବିମ୍ ଦିଆଯାଇଥାଏ। ଠିକ୍ ଅଛି। ତ ଏବେ ଜାଣିବା ଲୋଡ଼୍ କେମିତି ଟ୍ରାନ୍ସଫର୍ ହୁଏ। ସ୍ଲାବ୍ ଭିତରେ ଯେଉଁ ହିଡେନ୍ ବିମ୍ ରହିବ, ସେ ହିଡେନ୍ ବିମ୍ ସିଧାରେ ଇଟା ଯୋଡ଼େଇର ୱାଲ୍ ହେବ। ସେ ହିଡେନ୍ ବିମ୍ ଉପରେ ଯାହା ବି ଲୋଡ଼୍ ଆସିଲା ଇଟା ଯୋଡ଼େଇର, ସେ ଲୋଡ଼୍ ସବୁ କାହାକୁ ଦେବ? ହିଡେନ୍ ବିମ୍ ମେନ୍ ବିମ୍କୁ ଦେବ, କାହିଁକି ନା ହିଡେନ୍ ବିମ୍ ମେନ୍ ବିମ୍ ଉପରେ ଅଛି। ତ ମେନ୍ ବିମ୍କୁ ସବୁ ଲୋଡ଼୍ ଗଲା। ମେନ୍ ବିମ୍ ଲୋଡ଼୍ ଟ୍ରାନ୍ସଫର୍ କରିବ କଲମକୁ, କାହିଁକିନା କଲମ ଉପରେ ସବୁ ବିମ୍ ଅଛି। ତ କଲମ କାହାକୁ ଟ୍ରାନ୍ସଫର୍ କରିବ ଲୋଡ଼୍? ସେ ସବୁ ତଳକୁ ଫୁଟିଂକୁ ଟ୍ରାନ୍ସଫର୍ କରିବ। ଠିକ୍ ଅଛି। ତ ଏହିପରି ଭାବରେ ଲୋଡ଼୍ ଟ୍ରାନ୍ସଫର୍ ହୋଇଥାଏ। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଏ ଭିଡ଼ିଓରୁ ଆପଣ ବହୁତ କିଛି ଶିଖି ସାରିଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ମିଳିଯିବ।